ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହେମରମ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଇଟା ମୋତେ ପ୍ରେରିତ କରିବ ଆପଣଙ୍କ ସମ୍ମୁଖରେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦୁଇ ଜଣ ସୁର ରାଉତରାୟ ଆଉ ପାଣିଗ୍ରାହୀ କଥା ହେଉଛନ୍ତି। ସେମାନେ କ'ଣ କଥା ହେଉଛନ୍ତି ରାଜନୀତିର, ଆସନ୍ତୁ ଆମେ ତାର ମଜା ଉଠେଇବା। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆସନ୍ତୁ ଆଜିର ରିଆକ୍ସନ୍ ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ।
ଭକ୍ତି ବର୍ତ୍ତମାନ ଗଦଗଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫୁଲ ଟୁ କେରକାରା ପାର୍ଟି, ଫୁଲ ଟୁ କେରକାରା। ସୁରାଇ ଦେଖ, ମାନେ ଗୋଟେ କଥା କହି କରାହେବନି।
ହଁ,
ନିତି ମୋବାଇଲଟି କେଞ୍ଚ କି ତୁମେ ଟିଭି ରିମୋଟଟେ ମାର କି ଯୋଉଥିରେ ଦେଖ, ତୁମର ଗୋଟେ ବାଇଟ୍ସଟେ ଆଉଥିଲା, କାଉ ଭଳିଆ ରାଉ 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 ହଉଥିଲ।
ଆଉଥିଲା।
ତା 24 ଘଣ୍ଟା ମୋ ଘର ଆଗରେ ମିଡ଼ିଆ ବାଲା ଭର୍ତ୍ତି ହେଉଥିଲେ।
ବର୍ତ୍ତମାନ ଦେଖ ଲୋକ, ବର୍ତ୍ତମାନ ମୁଁ ଇନ୍ତି କଲି, ଏକାଥରେ ଲେଖା ଛିଣ୍ଡେଇ ଦେଲି।
କ'ଣ ସେ ଗୋଟାଏ ତୋର ଡାଇଲଗ ଲେଖା ଛିଡ଼େଇ ଦେଲି, ସେଇଥିରେ ମୋର ହାତ ଗଲା କି ଲଜ୍ଜା ଗଲା, ମାଡ଼ି ଚାଲ ଗଲା, ଲଗାତାଳି ଗଲା, ସବୁ ଭାସିଗଲା ସୁନାମି ଭଳିଆ।
ଲେଖା ଛିଣ୍ଡେଇ
ଡାଇଲଗଟା ମାରିବ ନା ମାରିଲା ଭଳିଆ, ମାନେ ଫୁଲ ଟୁ କେରକେରା। ଆଉ ସୁରାଇ
ଫୁଲ୍ ଟୁ କେରକେରା।
ହଁ,
ଦେଖ, ତମର ବର୍ତ୍ତମାନ ଅଖା ଅଛି ନା ବିରି ଅଛି? କିଛି ନାହିଁ।
ଅଖା ନାହିଁ କି ବିରି ନାହିଁ। ମୁଁ କାହିଁକି ମୋତେ ମାନେ ଏତେ ବିଷାକ୍ତ ଲାଗୁଛି କହିଲେ ନ ସରେ।
ଗୋଟେ କଥାରେ ନାହିଁ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ଗଲେ ବ୍ରହ୍ମ ହତ୍ୟା।
ନା।
ସେମିତି ଏକା ପରିସ୍ଥିତି ମଝିରେ ତମେ ଠିଆ ହେଇଛ, ମାନେ ଫୁଲ ଟୁ କେରକେରା ଲେଖାଟା ଛିଡ଼େଇ ଦେଲି।
ଆରେ ଓଡ଼ିଆରେ ଗୋଟେ କଥା ଅଛି, ଦି ନାଁରେ ଗୋଡ଼ ଦେଲେ ବୁଡ଼ି ମରିବ। ମୋ ଅବସ୍ଥା ସେଇଆ ହେଲା। ଶେଷକୁ ମୁଁ କଂଗ୍ରେସ ଦଳଟାରେ ଥିଲି, ସେଠି ବି ମୋତେ ସସ୍ପେଣ୍ଡ କରିଦେଲେ। ସେଇଠି ବରଂ ଥିଲେ ମୁଁ ହାରେ ଜିତେ ମୋର ଗୋଟା ପତିଆରା ଥିଲା।
ଦେଖ, ତୁମର କଂଗ୍ରେସର ତାରା ବାହିନୀକୁ ଦେଖ, ଭାଲୁ ବାହିନୀକୁ ସେ ଅଛି ବୋଲି ଦେଖ, ଜିଇଁ ଥିଲା ସେମିତି ଅଛି।
ଥିଲା, ହଁ।
ତୁମେ ଏକା ସିଆଣିଆ, ଅତି ସିଆଣିଆ, କାଉ ବିଷ୍ଟାଟା ଖାଏ, ବୁଝିଲ ନା? ଅତି ଚାଲାକ ହେଇଗଲ। ଗୋଟା ପୁଅକୁ ପଠେଇଦେଲ କଂଗ୍ରେସରେ, ଗୋଟାକୁ ପଠେଇଦେଲ ଶଙ୍ଖରେ। ଭାବିଲ ଯୋଉ ଦଳଟେ ଆସିବ ସେଥିରେ ତମେ ଚୌକି ପକେଇ ବସିବ, ଆଉ ତମେ ଆଉ ମାନେ କୁଆଡ଼େ ଯିବନି। ଆଉ
ଏଇ ପାଣିଗ୍ରାହୀ, ତୁ ଏତେ କଥା ଗପୁଛୁ, ତୋର ମୂଳ ହିସାବ ହେଲେ ତୁ କୋଉ ଦଳରେ ଥିଲୁ?
ପାଣିଗ୍ରାହୀ।
ତୁ ଦଳ ଡେଇଁ ପଡ଼ିକି ଜିତିଗଲୁ ବୋଲି ଗପୁଛୁ ମୋ ଆଗରେ।
ରାଜନୀତିରେ କେମିତି ଏକା ଜାଣିନ କିଏ ଦଳ ଡେଇଁଲି କ'ଣ, ଯୋଉଟା ଭଲ ଲାଗିଲା ସେଠିକି ଯିବାର ଏକା। ମୁଁ କ'ଣ ମନା କରିଛି କି? ମୁଁ ତ କହିଛି, ମୁଁ ଆମର ଯେଉଁଦିନ ଶପଥ ଗ୍ରହଣ ହେବନି କି ସେଦିନ ପ୍ରଧାନମନ୍ତ୍ରୀଠୁ ଗୋଟା ପରମିସନଟେ ନେବି। କାରଣ ଆମର କେନ୍ଦ୍ରକୁ ପରମିସନ ଗୋଟେ ସମ୍ମାନର କଥା ନା।
ଆଚ୍ଛା,
ପ୍ରଧାନମନ୍ତ୍ରୀ କହିବାର ଯେ ଆଜ୍ଞା ମୁଁ ଟିକେ ମୁଖ୍ୟମନ୍ତ୍ରୀ ଟିକେ ଭେଟିବାର, ନିଶ୍ଚୟ ଭେଟିବି।
ହଁ, ନିଶ୍ଚୟ।
ମୁଖ୍ୟମନ୍ତ୍ରୀ ଦେଖା କରିବୁ?
କ'ଣ ପାଇଁ କହିଲେ? କାରଣ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ଆଜି ପୋଜିସନଟାରେ ଅଛି ନା। ଆଉ ସାର୍ ମୋର ଆରମ୍ଭ କରିଥିଲେ, ବର୍ତ୍ତମାନ ସାର୍ ଦେଖନ୍ତୁ ମୁଁ କେଉଁଠି ଅଛି। ମୋତେ ଯେତେବେଳେ ଦଳରୁ ତଣ୍ଟିଆଟା ମାରି ବାହାର କଲେ, ବର୍ତ୍ତମାନ ସାର୍ ଦେଖିବା ଦରକାର ମୁଁ କେଉଁଠି ଅଛି। ତେଣୁ ସାର୍ଙ୍କୁ ମୁଁ ଭେଟିବି, ସାର୍ଙ୍କୁ ମୁଣ୍ଡିଆ ମାରିବାର।
ଆରେ ତୋ ବେଳା ଭଲ, ଇଏ ମୋଦି ଆସିଲେ, ଶାହା ଆସିଲେ, ସବୁ ଭାଷଣ ଦେଇକିରି ଗୋଟା ଅଣ୍ଡର କରେଣ୍ଟ ଯାଇକିରି ଦଳ ଚେଞ୍ଜ ହେଇଗଲା ବୋଲି ତୁ ଜିତିଗଲୁ, ନହେଲେ ତୁ କ'ଣ ଜିତିବା ଲୋକ?
କ'ଣ ହେ, ହାରିଆ ଲୋକ ନୁହେଁ, ହାରିଆ ଲୋକ ନୁହଁ।
ଡାଇଲଗ ମାରିବୁ ମୋ ଆଗରେ।
ଇଏ ଦେଖ, ଏ ଗୋଟେ କଥାରେ ନାହିଁ, ଇଏ କ'ଣ 100 ଗୋଡ଼ାକୁ 100 ହାତୀ, ଏକା ଟାଣୁଛି ମାରତି। ସେମିତି ଏକା ଇଏ ଏକା, ହଁ।
ମୁଁ ଇଚ୍ଛା କ'ଣ କରିବି?
ଏକା ମାଧିଆ 22 ପଣ।
22 ପଣ।
ହଁ।
ତୋ ବେଳା ଟିକେ ଭଲ। ବର୍ତ୍ତମାନ ସମୟରେ ବର୍ତ୍ତମାନ ମୋ ବେଳାଟା ଏତେ ଖରାପ ପଡ଼ିଛି, ମୁଁ ବର୍ତ୍ତମାନ ଘରେ ବି ମୋତେ ବିଷ ଭଳିଆ ଲାଗୁଛି। ମୋ ସ୍ତ୍ରୀ ମୁହଁକୁ ଦେଖିଲା ବେଳକୁ ମୋତେ ଲାଗୁଛି ଗୋଟେ ଯେମିତି କ'ଣ ଘର ଭିତରେ କିଏ ଯେମିତି ପର ଲୋକ ପଶିଯାଇଛି।
ଦେଖ, ଏଥର
ଦି ଦିଟା ପୁଅ ଆଉଛନ୍ତି ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ପଦେ ଭଲରେ ହେଇପାରୁନି।
ମୁଁ ଗୋଟେ କାଲକୁଲେସନ୍ ହିସାବ କରି କହିଥିଲି, ମନେ ଅଛି ନା? ହିଞ୍ଜିଳି ଠାରୁ ଭୁବନେଶ୍ୱର କହିଥିଲି ନା?
କେତେ କଥା ତ
ହିଞ୍ଜିଳି ଠାରୁ ଭୁବନେଶ୍ୱର। ବର୍ତ୍ତମାନ ଦେଖ ସେଇ ପରିସ୍ଥିତି ହେଇଗଲା। ସାଇଲେଣ୍ଟ ଭୋଟ, ଓଡ଼ିଶାର ଲୋକମାନେ କେଉଁଟା କଲେ ଦେଖିଲ ନା?
ଆରେ ତ
ତୁମେ ପଇସା ପକାଅ, ଯାହା କର, ଯେତେ ଯାହା କର, ସାଇଲେଣ୍ଟ ଭୋଟରେ ଖେଳ ହେଲା। ଲୋକ ଭାବିନଥିଲେ ମୁଁ ଜିତିଗଲି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନ ଚାହିଁଲେ କି ଅତି ଗର୍ବେ ଅତଲଙ୍କା।
ରହ,
ତେଣୁ ଇଏ ଏ ଜିନିଷକୁ ପୁରା ସ୍ପଏଲ୍ କରିଦେଲେ।
ମୁଁ ଭାବିଲି କ'ଣ କି ଟୋକାଟା ଯଦି ଜିତି ଯାଇଥାନ୍ତା MP, ମୁଁ ଆଉ ଟିକେ ଟାଣ ହେଇକିରି ବର୍ତ୍ତମାନ ଏଠି ଗୁଡ଼ାଏ କାମ କରି ପକେଇଥାନ୍ତି। କିନ୍ତୁ ସେ ଏମିତି ଅବସ୍ଥା ହେବ ବୋଲି କିଏ ଜାଣିଛି? ଆଉ ପରିସ୍ଥିତି ତ ଏମିତି ଓଲଟି ପଡ଼ିଲା। ଆଉ
ମାନେ ଲେଖା ଛିଡ଼େଇ ଦେଲି, ସମାନେ ଲେଖା ଛିଡ଼େଇ ଦେଲି।
ଲେଖା ଛିଡ଼େଇ ଦେଲୁ। ବର୍ତ୍ତମାନ ବା ମୋବାଇଲରେ ସମସ୍ତେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ମୁଁ ଯେତେବେଳେ ମୋବାଇଲ ଖୋଲିଲା ବେଳକୁ ଖାଲି ପାଣିଗ୍ରାହୀ ତୋରି ମୁହଁ ଦେଖାଯାଉଛି।
ପବ୍ଲିକ ରିପୋର୍ଟ ତମେ ଦେଖ, ପବ୍ଲିକ ରିପୋର୍ଟ
ପବ୍ଲିକ
ପବ୍ଲିକ।
ଦେଖ, କେମିତି ସେମାନେ ମାନେ ସାଇଲେଣ୍ଟ କରିକି ଖେଳଟା କଲେ। ତୁମେ ଗୋଟେ ପଟରେ ଭାବୁଥିଲ, କିନ୍ତୁ ଆଉ ଗୋଟେ ପଟରେ ମେଘ ହେଲା।
ବୁଝିଲ ନା?
ଏମିତି ମେଘ ହବ ବୋଲି କିଏ ଜାଣିଛି? ସ୍ୱୟଂ ନବୀନ ବାବୁ ନିଜେ ଦେଖିଲା ବେଳକୁ ହାରିଗଲେ।
ମାଳିକାର ଗୋଟେ ଲାଇନଟା କହିବି କି?
ଢଗ?
ହଁ, ଠିକ ଭଳିଆ।
ଢଗ ତ ଦାମବାବୁ କହୁଥିଲେ।
ଦେଖ ଏ।
ବର୍ତ୍ତମାନ ଢଗ ବି କହିଲୁଣୁ।
ଶୁଣ, ଏ କଥାରେ ଥିଲା, ମାଳିକାରେ ଲେଖିଥିଲେ ମହାପ୍ରଭୁ ଯେ ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହେ କେହି, ପଶ୍ଚିମେ ଯିଏ ରହିବେ କୂଳକୁ ବିହନ ସେଇ। ସେମିତି ଏକା ଦେଖ, ଏ କେଉଁଟା ହେଲା, କେଉଁଟା ହେଲା ଦେଖ। ଉତ୍ତରରେ ସାଜିଲେ, ଉତ୍ତରରେ କିଏ? ମୋଦି କି ସେଣ୍ଟର। ଉତ୍ତରରେ ଦିଲ୍ଲୀ, ଦକ୍ଷିଣରେ ଗାଜ ହେଲା। ଦକ୍ଷିଣରେ ମୁଁ ଅଛି ନା, ସାଉଥ ଦକ୍ଷିଣରେ ଅଛି। ଦକ୍ଷିଣରେ ଗାଜନଟା କଲି। ଦେଖ, ପୂର୍ବ ପଟରେ କିଏ ରହିଲେ କି ପୋଛିଲୁ। ପଶ୍ଚିମରେ ଦେଖ, କୂଳକୁ ବିହନ ସେଇ ଧର୍ମେନ୍ଦ୍ର ବାବୁ। କେଉଁଟା ମାଳିକା କଥାଟାକୁ କିନ୍ତୁ ମୁଁ ଦେଖ କିନ୍ତୁ ପୁରା ଇକ୍ୱାଲ୍ କରୁଛି।
ମାନେ କଥା ଗୋଟେ ଗୋଟେ ଆସ୍ତେ ଆସ୍ତେ ଶିଖିକିରି କହିଲୁଣୁ, ବର୍ତ୍ତମାନ କହିବାକୁ ପଡ଼ିବ, ଆଉ କେହି ତ ନାହାନ୍ତି ଆଉ।
ପୁରା କହିଛି ନା, ଲେଖାଟା ଛିଡ଼େଇ ଦେବି, ଛିଡ଼େଇ ଦେଲି ନା ଆଉ।
ଆପଣମାନେ ଭାଇ ଦେଖୁଥିଲେ ଆଜିର ଭିଡ଼ିଓରେ ସୁର ରାଉତରାୟ ଆଉ ପାଣିଗ୍ରାହୀଙ୍କ ଭିଡ଼ିଓ। ଆପଣମାନଙ୍କୁ ଆଶା କରିବି ଭିଡ଼ିଓଟା ଭଲ ଲାଗିଥିବ ଏବଂ ତାଙ୍କର କମେଡ଼ି ଭିଡ଼ିଓ ଶୁଣିକି ଆପଣ ନିଶ୍ଚିନ୍ତ ଭଲ ଭାବିଥିବେ। ଏବଂ ବିଜେପି ପ୍ରଥମ ଥର ଜିତିଥିବାରୁ ସମସ୍ତେ ପୁରା ଭିଡ଼ିଓର କମେଡ଼ି ଉପରେ କମେଡ଼ି ଚାଲିଛି। ଆଶା କରିବି ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରିବି ଆପଣମାନେ ଭଲରେ ଥିବେ। ରହିଲୁ, ଜୟ ଜଗନ୍ନାଥ।